ଭକ୍ତଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରାୟ 2 ବର୍ଷ ପରେ ଆଜିଠାରୁ ଶ୍ରୀମନ୍ଦିର ଜଗମୋହନରୁ ଶ୍ରଦ୍ଧାଳୁଙ୍କୁ ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରିବେ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ କାହିଁ କେତେ ଉତ୍କଣ୍ଠା। ଆଜି ସକାଳ ଧୂପ ପରେ ଭିତର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। କିନ୍ତୁ ଅନ୍ୟ ଦିନଗୁଡ଼ିକରେ ମଙ୍ଗଳ ଆଳତୀ ପରଠାରୁ ଜଗମୋହନରୁ ଦର୍ଶନ ଆରମ୍ଭ ହେବ। ମହାପ୍ରଭୁଙ୍କ କେତେକ ବିଶେଷ ନୀତିକାନ୍ତି ସମୟରେ ଜଗମୋହନରୁ ଦର୍ଶନ ବନ୍ଦ ରହିବ। ସେଦିନଗୁଡ଼ିକରେ ନାଟମଣ୍ଡପର ବାହାର କାଠ ନିକଟରୁ ଭକ୍ତ ଦର୍ଶନ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ବ୍ୟବସ୍ଥାବଳୀ ଅନୁସାରେ ଭକ୍ତମାନେ ଜୟ ବିଜୟ ଦ୍ୱାର ଦେଇ ଜଗମୋହନ ଭିତରକୁ କାଠ ନିକଟକୁ ଯିବେ। ସେଠାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିସାରିବା ପରେ ବେହେରଣ ଦ୍ୱାର ଦେଇ ବାହାରିବେ। ଦାୟିତ୍ୱରେ ଥିବା ସେବକଙ୍କ ବ୍ୟତୀତ କୌଣସି ବ୍ୟକ୍ତି ଭିତରକୁ ଯାଇପାରିବେ ନାହିଁ। ସୁରକ୍ଷା ଦୃଷ୍ଟିରୁ ଜଗମୋହନରେ ନଡ଼ିଆ ଭାଙ୍ଗିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ହେଲେ ଅବସୋସ ଯେ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇ ରତ୍ନ ସିଂହାସନରେ ହାତ ଲଗାଇବା କିମ୍ବା ଠାକୁରଙ୍କୁ ଛୁଇଁବା ଭଳି ସୁଯୋଗ ମିଳିବ ନାହିଁ। ଏଥିପାଇଁ ରହିଛି କୋର୍ଟଙ୍କ କଟକଣା, ଯାହାକୁ ନେଇ ଆଗାମୀ 19 ତାରିଖରେ ଶୁଣାଣି ବେଳେ ପକ୍ଷ ରଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସେବାୟତ ଏବଂ ଭକ୍ତ। ତେବେ ଆରମ୍ଭରୁ ନୀତି ବିଳମ୍ବ ହୋଇଥିଲା।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଜଗମୋହନ ଖୋଲିବ ଏବଂ ସାଧାରଣ ଭକ୍ତମାନେ ଭିତର କାଠ ପାଖରେ ଦର୍ଶନ କରିବେ। କିନ୍ତୁ ବିଳମ୍ବର କଥା ରହିଛି ଯେ ଯେଉଁ ଗର୍ଭଗୃହ ଭିତରେ ଦର୍ଶନକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି, କାହିଁକିନା ଯେଉଁ ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ସମ୍ପୃକ୍ତ ପାଳିଆ ସେବାୟତ ହିଁ ଗର୍ଭଗୃହ ଭିତରେ ଦର୍ଶନ, ଗର୍ଭଗୃହ ଭିତରେ ପ୍ରବେଶ କରିପାରିବେ। ଏହି ପ୍ରସଙ୍ଗକୁ ନେଇ ସେବାୟତ ପ୍ରଶାସନ ଭିତରେ ମୁହାଁମୁହିଁ ହୋଇଛି ଏବଂ କ'ଣ ରହିଛି, ମୋ ସହିତ ଅଛନ୍ତି ଯିଏକି ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନାର ଆବାହକ, ଯିଏକି ପୂର୍ବରୁ ମଧ୍ୟ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି ଭାବରେ ତାକୁ ପରିବର୍ତ୍ତନ କରାଯାଉ ତାର ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ଆଜି ମଧ୍ୟ ଏକ ଦସ୍ତଖତ ଅଭିଯାନ କରିଛନ୍ତି ଏବଂ କ'ଣ ରହିଛି?
ଦେଖନ୍ତୁ, ମହାପ୍ରଭୁଙ୍କଠୁ ଆପଣ ଆମକୁ ଅଲଗା କରିବାଟା ଏକଦମ ଠିକ୍ ନୁହଁ। ଗତ କେତେ ବର୍ଷ ହେଲାଣି ଆପଣ କହିଲେ ରଥରେ ଚଢ଼ି ପାରିବନି, ହଉ ସୁରକ୍ଷା ଦୃଷ୍ଟିରୁ କାଳେ ଭାଙ୍ଗିଯିବ, କିନ୍ତୁ ତାପରେ ଭକ୍ତମାନଙ୍କୁ ଆପଣ ରଥ ବି ଛୁଆଇଁ ଦେଲେନି। ଆଉ ରଥ ଛୁଇଁଦେବା କ'ଣ ଆମେ ଏଡ଼େ ମହାପାପୀ ଯେ ରଥ ଛୁଇଁଦେଲେ ରଥଟା ଧ୍ୱଂସ ହେଇଯିବ? ଆଉ କ'ଣ ଓଡ଼ିଆମାନେ ଏବଂ ଭକ୍ତମାନେ ଏମିତି ପାପୀ ହେଇଗଲେଣି ଯେ ଆପଣ ଆଉ ତାଙ୍କ ଭିତରକୁ ଛାଡ଼ିବାକୁ ରାଜି ନୁହଁ, ଯେଉଁଟାକି ନୀତିରେ ରହିଛି ସାହାଣ ମେଲା। ଏଇ ଶ୍ରୀମନ୍ଦିର ପ୍ରଶାସକ ସବୁ ମିଥ୍ୟା ସତ୍ୟାପଟ ଯାଇକି ଦେଉଛି ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟ ବୁଝିପାରୁନାହାନ୍ତି, ଏମାନେ ଯାଇକି ଭୁଲ କଥା କହୁଛନ୍ତି। ଭୁଲ କଥା କହିବା ଦ୍ୱାରା ଭୁଲ ଡିସିସନ୍ ଗୁଡ଼ାକ ଆସୁଛି। ଗୋଟେ ଛୋଟିଆ ଉଦାହରଣ, ସେ କହୁଛନ୍ତି ଯେ ଯାହାର ପାଳି ନାହିଁ ସେ ଭିତରକୁ ଯାଇପାରିବନି ଏବଂ ଭକ୍ତମାନେ ଯାଇପାରିବେନି। ଗୋଟେ ପାଳିଆର ଆଜି ଦେହ ଖରାପ ହେଲା, ସେ ଆଜି ଆସିପାରିଲାନି ଏବଂ ତାଙ୍କ ବଦଳରେ ଯେଉଁଟା ହୁଏ ଏଠି ଜଣେ ପାଳିଆ ନ ଆସିପାରିଲେ ଆଉ ଜଣେ ପାଳିଆ ତାକୁ କାମ କରନ୍ତି। ସେ ପାଳିଆ ଯେତେବେଳେ କାମ କରିବାକୁ ଗଲେ ତାଙ୍କୁ ଏମାନେ ଛାଡ଼ିଲେନି ଯେ ଆମକୁ ହାଇକୋର୍ଟ ମନା କରିଛି ଯେ ଆମେ ଅନ୍ୟ ଛାଡ଼ିବୁନି। ଯଦି ସେ ପାଳିଆଟିର ସେ 3 ଘଣ୍ଟା ପରେ ତାର ଦେହ ଖରାପରୁ ଆସିଲା ଏବଂ ସେ ବେଡ୍ରୁ ଉଠିକି ଆସିକି ସେବା କଲା, କାନ୍ଦି କାନ୍ଦିକିରି ଗଲା, ତାହେଲେ ଯିଏ ମରିଯିବ କି ଯାହାର ପାଳି ଥିବ ତାର ଦେହ ଖରାପ ଥିବ, ତାହେଲେ ତ ସିଏ ଆଉ କରିପାରିବନି, ନୀତି ରହିଯିବ। ଆପଣଙ୍କୁ କ'ଣ ଏମିତି ମନ୍ଦିରର ପରିଚାଳନା କରିବା ଉଚିତ କି? ମୋର ଗୋଟିଏ ପ୍ରଶ୍ନ ଏଠି ସମସ୍ତଙ୍କୁ, ପ୍ରଶାସକଙ୍କୁ ଏବଂ ଆଇନ ବିଶାରଦମାନଙ୍କୁ, ଯେ ଭିତରକୁ ପାଳିଆ ଛଡ଼ା ଅନ୍ୟମାନେ ଯାଇପାରିବେନି, ସେବକ ଯାଇପାରିବେନି। ମୋର ଗୋଟିଏ ପ୍ରଶ୍ନ ଏଠି, କୋର୍ଟରେ କେସ୍ ଚାଲିଛି, ଯୋଉ ଓକିଲର କେସ୍ ଅଛି କେବଳ ସେଇ ଓକିଲ କୋର୍ଟ ଭିତରେ ପଶିବ, ଅନ୍ୟ ଓକିଲ ପଶି ପାରିବେନି, ଏମିତି କୋଉଠି ଆଇନ ଅଛି? ଡାକ୍ତରଖାନାରେ ଗୋଟେ ଲୋକ ପଡ଼ିଛି, ତାକୁ ଯଦି କୁହାଯିବ ତୁ କେବଳ ଏକୁଟିଆ ଆସିବୁ ଯିଏ ରୋଗୀ, ତୋ ସାଙ୍ଗରେ ଆଉ କେହି ଆସିପାରିବେନି, ଏଇଟା କୋଉଠି ହେଇପାରିବ? ଯୋଉ ଡାକ୍ତରର ଆଜି ଡ୍ୟୁଟି ନାହିଁ ସେ ଡାକ୍ତରଖାନାରେ ପଶି ପାରିବନି, ଏମିତି କ'ଣ ସମ୍ଭବ? ଏଇ ଯୋଉ ଆଇନର ତର୍ଜମା କରିକି ଧର୍ମଠୁ ଆମକୁ ଅଲଗା କରାଯାଉଛି, ସିମ୍ପଲି ଏମାନେ ହେଲେ କଳା ପାହାଡ଼, ଭକ୍ତଙ୍କ ପାଇଁକା ଜଗନ୍ନାଥଙ୍କ ପାଖରେ ପକେଇଲେ ଲୁହାର ବାଡ଼, ଆକୁ କ୍ଷମା ନାହିଁ। ଆମେ ତ ନିଶ୍ଚୟ ଦର୍ଶନ କରିବୁ, ଜବରଦସ୍ତି କରିବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଯାହା ନୀତି ବିଳମ୍ବ ରହିଛି ଏବଂ ଗୋଟେ ପଟେ କହିବା ଯେଉଁ ପ୍ରିୟଦର୍ଶନ ପଟ୍ଟନାୟକ ଆଜି ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି, କାହିଁକିନା ମାନ୍ୟବର ହାଇକୋର୍ଟ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ତାକୁ ଏକ ପ୍ରକାର ସଂଶୋଧନ କରାଯାଉ ସମସ୍ତଙ୍କ ଦାବି ରହିଛି ଏବଂ ଯେଉଁ ଗର୍ଭଗୃହ ଭିତରେ ରହିଛି ସମ୍ପୃକ୍ତ ପାଳିଆ ସେବାୟତ ଯିବେ ତାକୁ ନ କରାଯାଏ ଏବଂ ସମସ୍ତ ସେବାୟତ ଯାଆନ୍ତୁ ଗର୍ଭଗୃହ ଭିତରକୁ, ଏହି ପ୍ରସଙ୍ଗ ରହିଛି। ଅନ୍ୟପଟେ କହିବା ଆଜି ନୀତି ବିଳମ୍ବ ରହିଛି, ଯାହାକି 9:10ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରାଗଲା, ଅବକାଶ ତଡ଼ପ ଲାଗି ରୋଷମୟ ସମସ୍ତ କରାଯିବ ଏବଂ ଆଜି ସକାଳ ଧୂପ ପରେ ହିଁ ସାଧାରଣ ଭକ୍ତମାନେ ଯେଉଁ ଜଗମୋହନ ଭିତର କାଠ ରହିଛି ଭିତର କାଠ ପାଖରେ ଦର୍ଶନ କରିବେ। ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, କୋଉଠି ଦର୍ଶନ କରୁଛନ୍ତି ଆପଣ?
ଆମେ ଜଗନ୍ନାଥ ଭକ୍ତ, ବାହାର ପଟେ ଦର୍ଶନ କଲୁ, ଭିତର ପଟେ ଦର୍ଶନ କରିପାରିଲୁ, ଫେରିକି ପଳେଇ ଆଇଲୁ।
ନିଶ୍ଚିତ ଭାବେ ସମସ୍ତେ ମନେ ସେ ଗୋଟେ କଥା ରହିଛି, ଯେହେତୁ ନୀତି ବିଳମ୍ବ ରହିଛି ସମସ୍ତେ ବାହାର କାଠ ପାଖରେ ଦର୍ଶନ କରୁଛନ୍ତି, ଭିତର କାଠକୁ ଯାଇନାହାନ୍ତି। ତେବେ ପ୍ରଶାସନର କଥା ଉଠୁଛି, ପ୍ରଶାସନ ଏବଂ ସେବାୟତ ମଧ୍ୟରେ ଏକ ପ୍ରକାର ସମନ୍ୱୟ ରକ୍ଷା କରିବା ଦରକାର ଅଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ ନୀତି ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଅଛି, କାହିଁକିନା ଦୀର୍ଘ 2 ବର୍ଷ ପରେ ଆଜି ଜଗମୋହନ ଭିତରେ ସାଧାରଣ ଭକ୍ତ ଦର୍ଶନ କରିବେ ଏବଂ ଏହାକୁ ନେଇ କିଭଳି ଭାବରେ ବ୍ୟବସ୍ଥା କରାଯିବ ତା ଉପରେ ସମସ୍ତଙ୍କ ନଜର ରହିବା ଦରକାର ହେଉଛି।